ଦିନକୁ ଦିନ ଅଶାନ୍ତ ହେବାକୁ ଲାଗିଛି ସିମୁଳିଆ ସହର। ଗତ କିଛି ଦିନ ଆଗରୁ ବାଲିଖଣ୍ଡରେ ଜଣକୁ ବିଲ ମଝିରେ ହତ୍ୟା କରି ଫିଙ୍ଗି ଦେଇଥିବା ଘଟଣାକୁ 3 ମାସ ନ ପୂରୁଣୁ ଆଜି ଆଉ ଏକ ଘଟଣା ଗ୍ରାମବାସୀଙ୍କୁ ଚକିତ କରିଛି। ଏହି ଘଟଣା ପୂର୍ବ ଶତ୍ରୁତାକୁ ନେଇ ଜଣେ ଯୁବକଙ୍କୁ ହତ୍ୟା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ରିଆ ଅଞ୍ଚଳରେ। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ରିଆ ଗ୍ରାମର ଉପେନ୍ଦ୍ର ନାୟକଙ୍କ ପୁତ୍ର ପ୍ରଦୀପ ନାୟକଙ୍କୁ କେହି ଦୁର୍ବୃତ୍ତ ଜଣେ ହତ୍ୟା କରି ପଳାଇ ଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକମାନେ ଦେଖି ଆମ୍ବୁଲାନ୍ସ ଦ୍ୱାରା ମୃତଦେହକୁ ଉଦ୍ଧାର କରି ସିମୁଳିଆ ମେଡିକାଲରେ ଭର୍ତ୍ତି କରିଥିଲେ। ମୃତ ପ୍ରଦୀପର କେବଳ ମୁଣ୍ଡକୁ ଦୁର୍ବୃତ୍ତମାନେ ଏକ ଧାରୁଆ ଅସ୍ତ୍ରରେ ହାଣି ଦେଇଥିବା ବେଳେ ହାତକୁ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପ୍ରଭାସ କୁମାର ଜେନା ନାମକ ଜଣେ ଯୁବକ ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଝୁନୁରାଣୀ ପାଳ। ଇଲେକ୍ସନ ପୂର୍ବରୁ ତାଙ୍କର ହେଉଛି ବିବାଦୀରମ ରହିଛି। ସିଏ ହେଉଛି ମାନେ ସମସ୍ତଙ୍କୁ ସହଯୋଗ କରନ୍ତି, ମାନେ ଯିଏ ଯେତେ ରାତିରେ ଡାକିନେ ବି ସେ ଯାଇକି ଠିଆ ହେଇଯାଆନ୍ତି। ତାଙ୍କର ଏଇ 3 ଦିନ ମଧ୍ୟମର ଗୋଟେ ହେଉଛି ଘଟଣା, ଦୁର୍ଘଟଣା ଘଟିଥିଲା। ସେ ଲୋକକୁ ସହଯୋଗ କରିଛନ୍ତି, ତାକୁ ମେଡ଼ିକାଲ ଆଣିକି କ'ଣ ତାକୁ ସବୁ ଦେଖାଦେଖି କରିକି ତା କତିରୁ ମାନେ କଥା ରିପୋର୍ଟ ନେଇକି ତାପରେ କ'ଣ ଥାନା ଫାନାରେ ଦେଇଛନ୍ତି। ତାପରେ ସେ ଲୋକ, ଯିଏ ଲୋକ ହେଉଛି ସେ ଲୋକକୁ ଆଟାକ୍ କରିଥିଲା, ୟାକୁ ବୋଧେ ଦେଖିଛି କ'ଣ, ତାର ରାଗ ରହିଥିଲା। ତାପରେ ୟା ଛୁଆକୁ ଧମକ ଦେଇଛନ୍ତି ରାସ୍ତା ଉପରେ ଯେ ତୋ ବାପାକୁ ଆଜି ହାଣିକି ଫିଙ୍ଗିଦେମୁ। ତା ଛୁଆ ଯେତେବେଳେ ତା ବାପାକୁ ଫୋନ୍ ମାରିକି କହିଲା, ବାପା ଏଇରମ ତମକୁ କିଏ କହୁଛି ହାଣିକି ଫିଙ୍ଗିଦେବ? କହିଲା, କିଏ ହାଣିକି ଫିଙ୍ଗିବ, ମୋର କିଏ ଅଛି ହାଣିକି ଫିଙ୍ଗିବ? କେହି କିଛି ନାହିଁ, ତୁ ମିଛର ସେ ମିଛ କଥା। ତା ବାପା କହିକି ଫାଙ୍କି ଦେଇଥିଲା ସବୁ କଥା। ଫାଙ୍କି ଦେଇକି ସେ ହେଉଛି ରାତି 1 ଖଣ୍ଡେ ବେଳେ ଗାଡ଼ିରୁ ଓହ୍ଲେଇକି ଆସିକି ସେ ସେଠି ବସିକି ଫୋନ୍ର ତା ସାଙ୍ଗ କିଏ ଫୋନ୍ କରିଥିଲା, କଥା ହେଉଥିଲା। କଥା ହେଲା ପରେ ତାପରେ କ'ଣ ହେଇଛି ଆଉ ହଣା ହେଇଛି। ଆଉ ବେକକୁ ସ୍ପଟ 2 ଜାଗା ମାନେ 2 ଥର କରିକି ହାଣିଛନ୍ତି, ଗଳଗଣ୍ଡ ଏପଟ ପାଇଯାଇଛି, ମୁଣ୍ଡକୁ ହାଣିଛନ୍ତି, ତା ହାତକୁ ପିଟିଛନ୍ତି, ପିଟିକି ମୁଡ଼ିକି ଭାଙ୍ଗି ଦେଇଛନ୍ତି ତା ହାତକୁ। ଆଉ ତାପରେ ତାକୁ ଘୁଷୁରା ଟଣା ବି କରିଛନ୍ତି। 7-8 ଜଣ ମିଶିକି ତାକୁ ଇଏ କରିଛନ୍ତି। ଆଉ ତାକୁ 2 ଜଣ ପାରିବେନି, 7-8 ଜଣ ମିଶିକି ତାକୁ କାବୁ କରୁଛନ୍ତି। ଆଉ ହଁ।
କ'ଣ ଥାନା ଜଣେଇଲେ?
ହଁ, ଥାନା ଜଣା ସରିଲାଣି, ସବୁ ଜଣା ସରିଛି। ପୋଷ୍ଟମେଣ୍ଟ କରତେ ନେଇଛନ୍ତି କ'ଣ।
ସ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।